ବିଶ୍ୱସ୍ତରୀୟ ପ୍ରକଳ୍ପର ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ପ୍ରତି ବଡ଼ ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ କରିଥିଲା ହଜାର ହଜାର କୋଟିର ବ୍ୟୟବରାଦ। କେଳେଙ୍କାରୀ ସନ୍ଦେହରେ ଭିଜିଲାନ୍ସକୁ ଫାଇଲ ଦେଲେ ମୁଖ୍ୟମନ୍ତ୍ରୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କ୍ଷମତା କରିଡରରେ ହଇଚଇ। ମନ୍ତ୍ରୀ କହିଲେ, ବାତିଲ କରିଛୁ 20 ଟେଣ୍ଡର। ନିମନ୍ତ୍ରଣ କରି ଆସିଥିଲେ ମୋହନ। ପ୍ରତିଶ୍ରୁତି ରକ୍ଷା କରି ଓଡ଼ିଶାକୁ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ପ୍ରଥମ ଦିନରେ 8 ଏମ୍ଓୟୁ। ଶିକ୍ଷା, ଦକ୍ଷତା ବିକାଶ, ସେମିକଣ୍ଡକ୍ଟର, ଇଣ୍ଡଷ୍ଟ୍ରିଆଲ ପାର୍କ କ୍ଷେତ୍ରରେ ହେବ ନିବେଶ। ଉତ୍କର୍ଷ ଓଡ଼ିଶା ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। ବୈକୁଣ୍ଠ ଧାମ ଆଶ୍ରମ ଉପରେ ଚଢ଼ିଲା ବୁଲଡୋଜର। ମାଟିରେ ମିଶିଲା ବେଆଇନ କୋଠା। ସମାଧି ପାଇଲା ବ୍ୟଭିଚାର, ଅନ୍ଧବିଶ୍ୱାସ। ଏବେ ବି ବାବା କାଶୀନାଥ ନିଖୋଜ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଆଶ୍ରମ କେଳେଙ୍କାରୀ ନେଇ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ଦେଖାଇ ଆସୁଥିଲା ଏକ୍ସକ୍ଲୁସିଭ ରିପୋର୍ଟ। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ତୁରନ୍ତ କରାଇନିଅ ଅପଡେଟ୍। ଏବେ ନକଲେ ପରବର୍ତ୍ତୀ କିସ୍ତିକୁ କରିବାକୁ ପଡ଼ିବ ଅପେକ୍ଷା। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଇଥିଲେ ରାଜ୍ୟ ସରକାର। କଣ୍ଟା ସାଜିଲାଣି କଟନୀ ଚଟନି। ସରକାରଙ୍କ ପ୍ରଶଂସାରେ ଶତମୁଖ ହେବା ପରିବର୍ତ୍ତେ ଅସନ୍ତୋଷ ଝାଡ଼ିଲେଣି ଚାଷୀ। ଏପଟେ ମନ୍ତ୍ରୀ ମାନିଲେ ମଣ୍ଡିରେ ଅବ୍ୟବସ୍ଥା ଅଛି। କ୍ୱିଣ୍ଟାଲ ପିଛା କଟୁଛି 3 କେଜି। ଏ ବର୍ଷ ବି ସ୍ୱାଭାବିକ ହେଲାନି ଧାନ କିଣା। ଗାଁକୁ ଗାଁ ଡେଉଁଛି ହଇଜା। ପୁରୀ ଜିଲ୍ଲା କଣାସ, ଢେଙ୍କାନାଳ, କଙ୍କଡ଼ାହାଡ଼ରୁ ଆସୁଛି ସାଂଘାତିକ ରିପୋର୍ଟ। ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ପାଣି ହେଉଛି କାରଣ। ସ୍ୱାସ୍ଥ୍ୟ ବିଭାଗକୁ ପଠାଇ ଦେଇ ହାତ ବାନ୍ଧି ବସିଛନ୍ତି ରାଜ୍ୟ ସରକାର। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଘଟଣକୁ ନେଇ ବଢ଼ିଲାଣି ସନ୍ଦେହ। 24 ଘଣ୍ଟା ପରେ ବି ମିଳୁନି 3 ଶ୍ରମିକଙ୍କ ପତ୍ତା। କୋଇଲା ତଳେ ଚାପି ହୋଇଥିବା ଅନୁମାନ କରି ଉଦ୍ଧାର କାର୍ଯ୍ୟ ଜାରି। କର୍ତ୍ତୃପକ୍ଷ ଦେଉଛନ୍ତି ବେଫିକର ଉତ୍ତର। କହିଲେ, ଆମେ କରିନୁ, ତୃତୀୟ ପକ୍ଷ ଦାୟୀ। ଏବଂ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ସମେତ 7 ବଡ଼ ଠିକାଦାରଙ୍କ ଉପରେ ଆୟକର ବିଭାଗର ଆଖି। 45ଟି ସ୍ଥାନରେ ଛାପା ମାରୁଛି ଟିମ୍। କାହିଁକି ଠିକାଦାରଙ୍କ ଘରେ ରେଡ୍ ଚାଲିଛି, କର୍ତ୍ତୃପକ୍ଷ ନୀରବ। ଓଡ଼ିଶାରେ ଆକ୍ରମଣାତ୍ମକ ମୁଦ୍ରାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏପଟେ ବ୍ୟବସାୟୀ ଠିକାଦାର ମାଫିଆ ଛାନିଆ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜ୍ୟରେ ବିଶ୍ୱସ୍ତରୀୟ ପ୍ରକଳ୍ପର ସ୍ୱପ୍ନ ଦେଖାଇ ପୂର୍ତ୍ତ ବିଭାଗ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଥିଲେ ପୂର୍ବ ସରକାର। ଓବିସିସି ଜରିଆରେ ହେଉଥିବା ପ୍ରକଳ୍ପରେ ମହାଦୁର୍ନୀତିର ଅଭିଯୋଗ ଆସିଛି, ଯାହାର ତଦନ୍ତ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଶଙ୍କା କରାଯାଉଛି, ପୂର୍ବ ସରକାରଙ୍କ ସବୁଠୁ ପ୍ରଭାବଶାଳୀ ବିଭାଗ ପୂର୍ତ୍ତରେ ଭିଜିଲାନ୍ସ ପଶିଲେ ଖୋଲିଯିବ କରିତକର୍ମା ବାବୁମାନଙ୍କ ମୁଖା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ପୂର୍ତ୍ତ ବିଭାଗ ଉପରେ ଭିଜିଲାନ୍ସର ଆଖି। ଓବିସିସିର ବଡ଼ ବଡ଼ ବାବୁଙ୍କ ଖୋଲିବ ଗୁମର। ଶ୍ରୀମନ୍ଦିର ପରିକ୍ରମା, ଏସ୍ସିବି, ବିଶ୍ୱସ୍ତରୀୟ ପ୍ରକଳ୍ପ ଭଳି ବିଶ୍ୱସ୍ତରୀୟ ଦୁର୍ନୀତିର ଅଭିଯୋଗ। ଓଡ଼ିଶା ଇତିହାସରେ ସମ୍ଭବତଃ ଏତେ ବଡ଼ ଦୁର୍ନୀତି କେବେ ହୋଇଥିଲା ଭଳି ମନେ ହେଉନି। ବଡ଼ ବଡ଼ ପ୍ରକଳ୍ପ ପାଇଁ ଯେଉଁ ମାତ୍ରାରେ ଅର୍ଥ ଖର୍ଚ୍ଚ ହୋଇଛି, ସେହି ମାତ୍ରାରେ ହଜାର ହଜାର କୋଟିର କେଳେଙ୍କାରୀ ନେଇ ଅଭିଯୋଗ ଆସିଛି। ପୂର୍ତ୍ତ ବିଭାଗର ବିଭିନ୍ନ ନିର୍ମାଣରେ ମହାଦୁର୍ନୀତି ହୋଇଥିବା ବେଳେ ଏହା ଉପରେ ଏବେ ଭିଜିଲାନ୍ସର ଆଖି ରହିଛି। କୁହାଯାଉଛି, ଏହି ମହାଦୁର୍ନୀତି କାର୍ପଟଦାର ସାଜିଥିଲେ ଓବିସିସିର ବଡ଼ ବଡ଼ ବାବୁ, ଯାହାକୁ ନେଇ ପାୱାର କରିଡରରେ ହଇଚଇ। ନଜର ପକାନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ନୋଟସିଟ୍ ଉପରେ। ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଥିବା ଓବିସିସିର ମହାଦୁର୍ନୀତି ନେଇ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଦୁର୍ନୀତିର ଚେର ଖୋଜିବା ପାଇଁ ଭିଜିଲାନ୍ସ ସହିତ ପୂର୍ତ୍ତ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ତଥାପି ଦୁର୍ନୀତିର ତଦନ୍ତରେ ଧୀମାପଣକୁ ନେଇ ପ୍ରଶ୍ନ ଉଠିଛି। ଡିସେମ୍ବର 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଥିଲା। 19 ଡିସେମ୍ବରରେ ଏହାକୁ ଭିଜିଲାନ୍ସ ଓ ପୂର୍ତ୍ତ ବିଭାଗକୁ ଫରୱାର୍ଡ କରାଯାଇଛି। ହୋଇଥିବା ଅଭିଯୋଗକୁ ଏହି ଫରୱାର୍ଡ ଲେଟରରେ ଆଟାଚ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉଦ୍ବେଗ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଯେଉଁ ପ୍ରକଳ୍ପରେ ଅନିୟମିତତା ଥିଲା ତାକୁ ବାତିଲ କରାଯାଇଛି।
ଶେଷ ମୁହୂର୍ତ୍ତରେ ତରବରିଆ ଭାବରେ ପୂର୍ବ ସରକାର କରିଥିବା 20ଟି ଟେଣ୍ଡରକୁ ବାତିଲ କରାଯାଇଛି। ସେଗୁଡ଼ିକ ପୁଣି ଥରେ ଟେଣ୍ଡର ପ୍ରକ୍ରିୟାକୁ ଯିବ। ଯେଉଁଠି ତ୍ରୁଟି ଏବଂ ଅନିୟମିତତା ହୋଇଛି, ତାହାକୁ ତର୍ଜମା କରୁଛନ୍ତି ସରକାର। ପୁରା ସ୍ୱଚ୍ଛତାର ସହିତ ଆଗକୁ ଟେଣ୍ଡର କରାଯିବ।
ଗୁଡ଼ିଏ ଯେଉଁଗୁଡ଼ିକରେ ଅନିୟମିତତା ଥିଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଟେଣ୍ଡରକୁ ଆମେ କ୍ୟାନସଲ୍ କରିଛୁ। ଯେଉଁଗୁଡ଼ିକ ଶେଷ ମୁହୂର୍ତ୍ତରେ ତରବରିଆ କରି କରିଥିଲେ, ସେଥିରେ ଅନିୟମିତତା କିଛି କିଛି ଥିଲା, ତାକୁ ସବୁ କ୍ୟାନସଲ୍ କରିଦିଆଯାଇଛି। ପୁଣି ରିଟେଣ୍ଡର ପ୍ରକ୍ରିୟାକୁ ସେଗୁଡ଼ା ଯିବ। ତେଣୁକରି ମୋତେ ଲାଗୁଛି ଯାହା ଯାହା ବି ଅସୁବିଧା ହେଇଛି, ସେଗୁଡ଼ାକରେ ଆମେ ତର୍ଜମା କରୁଛୁ। ଯେଉଁଠି ସାମାନ୍ୟତମ କେଉଁଠି ଆମେ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରୁଛୁ, ତାକୁ କ୍ୟାନସଲ୍ କରିଦିଆଯାଉଛି।
ଆରେ ମୁଁ କଣ କହୁଛି, ଯଦି ଦୁର୍ନୀତି ହେଇଛି ତା ତଦନ୍ତ କରନ୍ତୁ, କିଏ ମନା କରୁଛି? ମନା କରୁଛି କି ତଦନ୍ତ? ଟେଣ୍ଡର ପ୍ରକ୍ରିୟା କରି କରିଛୁ, ଯେମିତି ଲିଗାଲାଇଜ କରିକି କରାହେଇଛି, ଯଦି ତା ଭିତରେ ଦୁର୍ନୀତି ହେଇଛି ତାକୁ ତଦନ୍ତ କରିବା କଣ ଅଛି?
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ହସ୍ତକ୍ଷେପ ସତ୍ତ୍ୱେ ଆଗକୁ ବଢ଼ିନାହିଁ ଭିଜିଲାନ୍ସ ତଦନ୍ତ, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ କିଛି ଘଣ୍ଟା ମଧ୍ୟରେ 30 ଦିନ ପୂରିବାକୁ ଯାଉଥିବା ବେଳେ କାହିଁକି ଆଗେଇ ନାହିଁ ଭିଜିଲାନ୍ସ? କଟକରୁ ଭୁବନେଶ୍ୱର 30 କିଲୋମିଟରରୁ କମ୍ ଦୂରତା ଅତିକ୍ରମ କରିବାକୁ ଲାଗିଗଲାଣି 30 ଦିନ। କିଏ ସେଇ କରିତ୍କର୍ମା ଯିଏ ଫାଇଲକୁ ଅଟକାଇ ତଦନ୍ତର ବାଟ ଓଗାଳୁଛନ୍ତି? ଆଗକୁ କେଉଁ କେଉଁ କାର୍ପଟଦାର ଅଧିକାରୀ ଭିଜିଲାନ୍ସ ରାଡାରକୁ ଆସିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଓଡ଼ିଶାକୁ ନୂଆ ସମ୍ଭାବନା ନେଇ ଆସିଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ଏହି ଅବସରରେ ଓଡ଼ିଶା ସରକାରଙ୍କ ସହ ବିଭିନ୍ନ କ୍ଷେତ୍ରରେ 8ଟି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏଥିସହ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ଓଡ଼ିଶା ଓ ସିଙ୍ଗାପୁର ସମ୍ପର୍କକୁ ନୂଆ ସୋପାନକୁ ନେଇଯିବ ବୋଲି ଆଶା କରାଯାଉଛି।
ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି, ଉତ୍କର୍ଷ ଓଡ଼ିଶା ପୂର୍ବରୁ ଆସିଲା ନିବେଶ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଦୁଇଦିନିଆ ଓଡ଼ିଶା ଗସ୍ତ ଓଡ଼ିଶାର ଦକ୍ଷତା ବିକାଶ ଓ ଶିଳ୍ପ ଜଗତ ପାଇଁ ଶୁଭ ସଂକେତ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟ ସଚିବ ମନୋଜ ଆହୁଜା। ସ୍ୱାଗତ ସମୟର ଏହି ଚିତ୍ର ସ୍ପଷ୍ଟ କରୁଛି ଉଭୟ ସିଙ୍ଗାପୁର ଏବଂ ଓଡ଼ିଶା ପାଇଁ ସନ୍ମୁଗରତ୍ନମଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଗସ୍ତର ପ୍ରଥମ ଦିନରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ବୁଲି ଦେଖିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପରିସରରେ ଓଡ଼ିଶା ସରକାର ଓ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ସହ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ସବୁଜ ଶକ୍ତି, ସେମିକଣ୍ଡକ୍ଟର, ଇଣ୍ଡଷ୍ଟ୍ରିଆଲ ପାର୍କ, ଲଜିଷ୍ଟିକ୍, ସହରାଞ୍ଚଳ ବିକାଶ, ପେଟ୍ରୋକେମିକାଲ କ୍ଷେତ୍ର ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି।
ଆଜି 8ଟି ବିଭାଗର ଏମ୍ଓୟୁ ସାଇନ୍ ହେଇଛି। ଏହାଦ୍ୱାରା ଆଗାମୀ ଦିନରେ ଭବିଷ୍ୟତରେ ଆମ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ।
ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ପୁଞ୍ଜି ନିବେଶର ଦ୍ୱାର ଖୋଲିଦେଇଛି। ଏହା ଆଗକୁ ସିଙ୍ଗାପୁର ଏବଂ ଓଡ଼ିଶା ମଧ୍ୟରେ ବ୍ୟବସାୟିକ ଓ ସାଂସ୍କୃତିକ ସମ୍ପର୍କକୁ ଦୃଢ଼ୀଭୂତ କରିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାରେ ନିବେଶ ଓ ସିଙ୍ଗାପୁର ସହଯୋଗରେ ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ କେଉଁ ସ୍ଥିତିରେ ଅଛୁ, ଆମକୁ କିଭଳି ଭାବରେ ତାଙ୍କ ସରକାର, ସିଙ୍ଗାପୁର ସରକାର ସହଯୋଗ କଲେ ଆମେ ଆଗକୁ ଯାଇପାରିବୁ, ଏଥିରେ ଉଭୟ ତାଙ୍କ ଦେଶ ଏବଂ ଆମ ରାଜ୍ୟର ପ୍ରଭୂତ ବେନିଫିଟ୍ ହେବ।
ଓଡ଼ିଶା ଗୋଟେ ଶୋ କେସ୍ ହେବ ଏବଂ ଆମେ ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ କଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି ଇନଭେଷ୍ଟର ମାନେ ଆକର୍ଷିତ ହେବେ ଓଡ଼ିଶାକୁ ଆସିବା ପାଇଁ।
ଗସ୍ତର ଅନ୍ତିମ ଦିନରେ ରଘୁନାଥପୁର ହେରିଟେଜ୍ ଭିଲେଜ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ଏହାପରେ ଆଇଓସିଏଲ୍ ଏଣ୍ଟରପ୍ରାଇଜ୍ ଯିବେ ସିଙ୍ଗାପୁର ରାଷ୍ଟ୍ରପତି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ପରିଦର୍ଶନ ମଧ୍ୟ କରିବେ। ଅପରାହ୍ନରେ ଅନ୍ଧାରୁଆରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶ ଓ ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ଭାବେ ଗଢ଼ି ଉଠିଥିବା ବୈକୁଣ୍ଠଧାମ ଆଶ୍ରମରେ ବୁଲିଛି ବୁଲଡୋଜର। ଆଶ୍ରମରେ ଚାଲିଥିବା ବେଆଇନ କାରବାର, ଭକ୍ତଙ୍କ ଭାବାବେଗ ସହ ଖେଳିବା ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ଆଉ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ହଟାଇ ଦେବା ପରେ ଏହାକୁ ମାଟିରେ ମିଶାଇ ଦେଇଛି ବିଡିଏ। ବୈକୁଣ୍ଠ ଧାମରେ ପଶିଲା ବୁଲଡୋଜର, ମାଟିରେ ମିଶିଲା ବୈକୁଣ୍ଠଧାମ ଆଶ୍ରମ। ସମୟ 11ଟା, ବୈକୁଣ୍ଠଧାମ ଆଶ୍ରମରେ ପଶିଲା ପୋଲିସ। ସମୟ 11:30, ଆଶ୍ରମ ଖାଲି କରିବାକୁ ବିଡିଏର ନିର୍ଦ୍ଦେଶ।
ସମୟ 12:02। ଆଶ୍ରମରେ ବୁଲିଲା ବୁଲଡୋଜର। ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଛି ବୁଲଡୋଜର। ମାତ୍ର କେଇ ମିନିଟ୍ରେ ମାଟିରେ ମିଶିଗଲା ଆଶ୍ରମ। ଆଉ ଖଣ୍ଡଗିରି ବାରିରେ ସବୁଦିନ ପାଇଁ ଇତିହାସ ହୋଇଗଲା ବୈକୁଣ୍ଠ ଆଶ୍ରମ। ସରକାରୀ ଜମିରେ ବାବା କାଶୀନାଥ ଜବରଦଖଲ କରି ଗଢ଼ି ତୋଳିଥିବା ଆଶ୍ରମକୁ ମାଟିରେ ମିଶାଇଛି ବିଡିଏ। ଉଚ୍ଛେଦ ପ୍ରକ୍ରିୟାରେ ବିଡିଏ ସହ ସାମିଲ ହୋଇଛି ସାଧାରଣ ପ୍ରଶାସନ, ବିଏମସି ଓ ଜିଲ୍ଲା ପ୍ରଶାସନ।
ଏଇ ଜାଗାରେ ବାବାଙ୍କ ଦରବାର ଲାଗୁଥିଲା, ସମ୍ପୂର୍ଣ୍ଣ ଜାଗା ମାଟିରେ ମିଶି ଯାଇଛି। ଏଇ ଜାଗାରେ ବାବା ବସୁଥିଲେ, ଦରବାର ଚାଲୁଥିଲା, ପ୍ରବଚନ ଦଉଥିଲେ। କେତେବେଳେ ବାବା କାଶୀନାଥ ତ ଆଉ କେତେବେଳେ ତାଙ୍କ ପୁଅ କଳ୍କି ଓରଫ ଅନନ୍ତ।
ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଏହି ପରିସରରେ ସାଧାରଣ ପ୍ରଶାସନ ବିଭାଗ ଲଗାଇଛି ଗୋଟିଏ ବୋର୍ଡ। ଜବରଦଖଲକାରୀ ଆଉ ଏହି ସରକାରୀ ଜମିରେ ପ୍ରବେଶ କରିପାରିବେ ନାହିଁ ବୋଲି ସିଧାସଳଖ ଭାବେ କହିଛି ସାଧାରଣ ପ୍ରଶାସନ ବିଭାଗ।
ଏଇଟା ସରକାରଙ୍କର ଗୋଟେ ପ୍ରେସକ୍ରାଇବ୍ଡ ବୋର୍ଡ। ଏ ବୋର୍ଡଟି ଲାଗିବା ଦ୍ୱାରା ଜବରଦଖଲକାରୀ ଟିକେ ସଚେତନ ହେବ। ଯଦି ଜବରଦଖଲକାରୀ ରିଏଣ୍ଟ୍ରି କରେ, ତେବେ ଆଇନ ଅନୁଯାୟୀ ଦଣ୍ଡ ପାଇବ।
ଆଶ୍ରମ ଭଙ୍ଗା ହେବା ପୂର୍ବରୁ ଆଶ୍ରମରୁ କିଛି ରୋଚକ ସାମଗ୍ରୀ ମିଳିଛି। ମିଳିଥିବା ସାମଗ୍ରୀକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଆତ୍ମଘୋଷିତ ବାବା କାଶୀନାଥଙ୍କ ପୁଅ ଭାରି ସୌକିନ ଥିଲେ। ଏକ ନିର୍ଦ୍ଦିଷ୍ଟ କମ୍ପାନୀର କ୍ରିମ୍ ବ୍ୟବହାର କରୁଥିଲେ ବାବା ଅନନ୍ତ ଓରଫ କଳ୍କି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏହା ମହାପ୍ରଭୁଙ୍କର, ଅର୍ଥାତ୍ ବାବା କଳ୍କିଙ୍କର। କେବଳ ଏତିକି ନୁହେଁ, କ୍ରୀଡ଼ା ପ୍ରତି ରହିଛି ତାଙ୍କର ବେଶ ରୁଚି। ଆଶ୍ରମରୁ ମିଳିଛି ବେସବଲ ଷ୍ଟିକ୍, କ୍ରିକେଟ ବ୍ୟାଟ୍ ଆଉ ବଲ୍।
ଶ୍ରୀ ଭାଗବତ ସୁଧା ସାଗର ମିଳିଛି। ନିଶ୍ଚୟ ଆଧ୍ୟାତ୍ମିକ କଥା, ଧର୍ମର କଥା, ଭାଗବତର କଥା। ଆଉ ଯେତେବେଳେ ଇଏ ଭାଗବତକୁ ଆମେ ଦେଖିଲୁ କି ଭାଗବତ ବହି ଅଛି, ଭାଗବତ ବହି ଭିତରେ କ'ଣ ଅଛି, ହଠାତ୍ ଆମର ନଜର ଗୋଟେ ପୃଷ୍ଠା ଉପରେ ପଡ଼ିଲା। ସେ ପୃଷ୍ଠାରେ ରହିଛି ବାବା କାଶୀନାଥଙ୍କ ପୁଅ ଅନନ୍ତ ଓରଫ କଳ୍କି, ତାଙ୍କ ନାଁ ଅନେକ ରହିଛି, ତାଙ୍କ ଫଟୋ ମଧ୍ୟ ରହିଛି, ଭିନ୍ନ ଭିନ୍ନ ଶୈଳୀର ଫଟୋ ରହିଛି।
ବହୁ ବାଦ ବିବାଦ ପରେ ମାଟିରେ ମିଶିଲା ଆଶ୍ରମ, କିନ୍ତୁ ଆତ୍ମଘୋଷିତ ବାବା କାଶୀନାଥଙ୍କ ଦେଖା ମିଳିନାହିଁ। ବିବାଦ ପରଠାରୁ ଆଶ୍ରମ ବନ୍ଦ ଥିବାବେଳେ ଅନୁଗାମୀମାନଙ୍କର ବି ଦେଖା ନଥିଲା। ଆଶ୍ରମ ଭଙ୍ଗାଯିବା ସମୟରେ ଆଶ୍ରମ ପାଖକୁ କିଛି ଅନୁଗାମୀ ଆସିଥିଲେ, କିଛି ଭାବବିହ୍ୱଳ ହୋଇ କାନ୍ଦିଥିଲେ ତ ଆଉ କିଛି କ୍ୟାମେରା ଦେଖି ଲୁଚି ପଳାଇଥିଲେ।
ଆମେ ତାକୁ ଠାକୁର ମାନିଥିଲୁ, ମାନୁଛୁ, ସେଇଟା ଆମ ନିଜର ବିଶ୍ୱାସ। ଶୁଣନ୍ତୁ, ତାଙ୍କ ପୁଅକୁ କିଛି ଆମେ କହିବୁ କାହିଁକି ନା ସେଇଟା ପ୍ରଭୁଙ୍କର ଗୁପ୍ତ ଲୀଳା।
ମୁଁ କିଛି ଜାଣିନି।
ନାଇଁ, ପୁଣି ଯୋଉଠି ଆଶ୍ରମ ହବ ସେଠିକି ଯିବେ?
ଭବିଷ୍ୟତ କହିବ, ମୁଁ ତ ଜାଣିନି, ତମକୁ କ'ଣ କହିବି।
ଆତ୍ମଘୋଷିତ ବାବା କାଶୀନାଥ ବହୁ ବର୍ଷ ଧରି ସାଧାରଣ ଲୋକଙ୍କୁ ଧର୍ମ ନାଁରେ ଠକୁଥିବା ବାରମ୍ବାର ଅଭିଯୋଗ ହୋଇଛି। ଏବେ ସଭିଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ବାବା କାଶୀନାଥ? କାହିଁକି ଲୁଚି ରହିଛନ୍ତି ବାବା କାଶୀନାଥ? କାଶୀନାଥଙ୍କ ପୁଅ ଅନନ୍ତ ଓରଫ କଳ୍କି ଏବେ କେଉଁଠି? ଖଣ୍ଡଗିରି ପରେ ଆଉ କେଉଁଠି ଗଢ଼ି ଉଠିବ କି ବାବା କାଶୀନାଥଙ୍କ ଆଶ୍ରମ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଇ କେୱାଇସି କରିନଥିବା 2 ଲକ୍ଷ ଆବେଦନକାରୀ ଶୀଘ୍ର ଏହା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହା ମଧ୍ୟରେ ସୁଭଦ୍ରା ଯୋଜନାରୁ ବାହାରି ଯାଇଥିବା 17,000 ମହିଳା ପୁଣି ସାମିଲ ହୋଇଛନ୍ତି।
ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଶୀଘ୍ର କରାଇ ନିଅନ୍ତୁ ଇ କେୱାଇସି। ଏବେ ବି 2 ଲକ୍ଷରୁ ଅଧିକ ସୁଭଦ୍ରା ଯୋଜନା ଆବେଦନକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ପ୍ରଦାନ ପୂର୍ବରୁ ସମସ୍ତ ଆବେଦନକାରୀ ଇ କେୱାଇସି ଅପଡେଟ୍ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନେ ଜାନୁଆରୀ ଶେଷ ସୁଦ୍ଧା କରି ନ ପାରିବେ, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ପୂର୍ବରୁ ଇ କେୱାଇସି ଅପଡେଟ୍ କଲେ ଦୁଇଟି କିସ୍ତିର ଟଙ୍କା ଏକାଥରକେ ପାଇବେ।
ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ, ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। KYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।
ସୁଭଦ୍ରା ଯୋଜନାରୁ ଅପଟ ଆଉଟ୍ କରାଯାଇଥିବା ବା ବାହାରି ଯାଇଥିବା ହିତାଧିକାରୀଙ୍କ ମଧ୍ୟରୁ ଏହା ମଧ୍ୟରେ 17,000 ମହିଳା ପୁଣି ଅପଟ ଇନ୍ କରିସାରିଲେଣି ବା ସାମିଲ ହୋଇସାରିଲେଣି। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ପୁଣି ଥରେ ସାମିଲ ହୋଇପାରିନାହାନ୍ତି, ସେମାନେ ଭୟଭୀତ ନ ହୋଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ଅପଟ ଇନ୍ କଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଏବେ 17,000 ଅପ୍ଟ ଇନ୍ ହେଇଗଲେଣି, ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି।
ଏବେ ସୁଦ୍ଧା 1 କୋଟି 6 ଲକ୍ଷରୁ ଅଧିକ ମହିଳା ଆବେଦନ କରିଥିବା ବେଳେ 80 ଲକ୍ଷ 20 ହଜାର ଯୋଗ୍ୟ ହିତାଧିକାରୀ ଟଙ୍କା ପାଇସାରିଲେଣି। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଓ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ରକ୍ଷାବନ୍ଧନରେ ମିଳିବ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିଲା, କିନ୍ତୁ ମୋହନ ସରକାରଙ୍କୁ ମାଇଲେଜ ମିଳିଲାନି। ମଣ୍ଡି ଅବ୍ୟବସ୍ଥା ସହ କଟନୀ ଛଟନୀର ପୁନରାବୃତ୍ତି ଚାଷୀଙ୍କୁ ଯେତିକି ଚିନ୍ତାରେ ପକାଇଛି, ମୋହନ ସରକାରକୁ ତାଠାରୁ ଅଧିକ ବଦନାମ ପରିସ୍ଥିତି ସୃଷ୍ଟି କଲାଣି। ହେଲେ ସରକାରର ଏ ସଫଳତାରେ କିଏ ସାଜିଛି ବାଧକ? ମୋହନ ସରକାରକୁ ବଦନାମ ପାଇଁ କିଏ କରୁଛି ଗୋଟି ଚାଳନା? ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ମୋହନ ସରକାରକୁ ବଦନାମ କରୁଛି ମଣ୍ଡି। 3100 ଟଙ୍କା ପାଇ ବି ଚାଷୀ ଅସନ୍ତୁଷ୍ଟ। ବିଜେପି ସରକାରକୁ ଆସିବା ପଛର ଗେମ୍ ଚେଞ୍ଜର ଭୂମିକା ନେଇଥିଲା ଧାନ କୁଇଣ୍ଟାଲ ପିଛା 3100 ଟଙ୍କାର ଘୋଷଣା। ନୂଆ ସରକାର ଆସିବା ପରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇ ପ୍ରତିଶ୍ରୁତି ପୂରା କରିଛି ବିଜେପି। ଏହା ଜରିଆରେ ମୋହନ ସରକାର ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ରଣନୀତି କରିଥିଲେ ମଧ୍ୟ ଫେଲ୍ ମାରିବା ଭଳି ସ୍ଥିତି ସୃଷ୍ଟି କରିଛି। ଚାଷୀଙ୍କୁ 3100 ଟଙ୍କା ମିଳୁଥିଲେ ମଧ୍ୟ ମୋହନ ସରକାରଙ୍କୁ ପ୍ରଶଂସା କମ୍, ନିନ୍ଦା ଅପବାଦ ଅଧିକ ମୁଣ୍ଡାଇବାକୁ ପଡୁଛି। ମଣ୍ଡିରେ ଅବ୍ୟବସ୍ଥା ପାଇଁ ଚାଷୀଙ୍କ ରୋଷର ଶିକାର ହେଉଛନ୍ତି ମୋହନ ସରକାର। ଜଳେଶ୍ୱରରେ ଗୋଦାମ ଗୃହ ଅଭାବରୁ ରାଜରାସ୍ତା ଧାନ ଖଳା ପାଲଟିଥିବା ବେଳେ ଗଞ୍ଜାମ ଆସ୍କାରେ ଟୋକନ ମିଳିବାରେ ବିଳମ୍ବ ଚାଷୀଙ୍କୁ ନାକେଦମ କଲାଣି। ମଣ୍ଡିକୁ ଭରସା ନ କରି ବେପାରୀଙ୍କ ହାତରେ ଧାନ ଟେକିଦେଲେଣି ଚାଷୀ।
ମାପ ହେଇନି, ମାପ ହେଇନି। ଜାଗା ନାହିଁ ତାଙ୍କୁ ରଖିବାର, ଧାନ ରଖିବା ଜାଗା ନାହିଁ, କିଛି କରିବେ ରାସ୍ତା ଉପରେ ଦେଇ ରଖୁଛନ୍ତି ଧାନ।
ଆଉ ସିଆଡ଼ୁ ଟୋକନ ଆସିନି ବୋଲିକିରି ମେଲିୟର ନେଉନାହାନ୍ତି ଆଜ୍ଞା। ଅସୁବିଧା ହେଲେ ବର୍ଷା ପାଣି ଅସୁବିଧା, ଆଉ ନିଆଁ ପାଣି, ବର୍ଷା ପାଣି, ମୂଷା ଡୁଙ୍ଗେଇ ସବୁ ଆଜ୍ଞା ଖାଉଛି ଆଜ୍ଞା। ବିଲେ ତ ଯାହା ନଷ୍ଟ ହେଇଛି ହେଇଛି, ଏବେ ବାଟୁଣ ବି ହେଲେ ନଷ୍ଟ ହେଇ କେଉଁ ମେଲିୟର ନେଉନାହାନ୍ତି।
ମନ୍ତ୍ରୀଙ୍କ ମୁହଁରୁ ବାହାରିଲା ସତ, ମଣ୍ଡିରେ ହେଉଛି କଟନୀ ଛଟନୀ। ମଣ୍ଡିରେ ଅବ୍ୟବସ୍ଥା ଭିତରେ ସରକାର 30,000 ଟନ୍ ଧାନ କିଣି ସାରିଲେଣି, କିନ୍ତୁ ପୂର୍ବ ସରକାର ଭଳି ନୂଆ ସରକାର ବି ମଣ୍ଡିରେ କଟନୀ ଛଟନୀ ହେଉଛି। ଏକଥା ନିଜେ ମନ୍ତ୍ରୀ ମାନିବା ସହ ମୋହନ ସରକାର ମୁଣ୍ଡରେ ଅପବାଦର ଟୀକା ବୋଳିଛନ୍ତି। କିଛି ମଣ୍ଡିରେ 3 କେଜି ଲେଖାଏଁ କଟନୀ ଛଟନୀ ହେଉଥିବା କହି ପରୋକ୍ଷରେ ସରକାରକୁ ବ୍ୟାକଫୁଟକୁ ଠେଲିଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ମୁହଁରେ ମଣ୍ଡି ସତ ବିରୋଧୀଙ୍କୁ ବଳ ଦେଇଛି। ବିଜେପି ସରକାର ମନ୍ତ୍ରୀ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ କହି କଟାକ୍ଷ ବାଣ ମାରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଯେଉଁ ଅଦିନିଆ ବର୍ଷା ହେଲା ସେଠି ସେଇ ଧାନ ଟିକେ କିଛି କଟନୀ ଛଟନୀ ହେଉଛି, ସେଇ 3 କେଜି ଖଣ୍ଡେ କରୁଛି ବୋଲି ଖବର ଆସୁଛି। ଆଉ ଯେଉଁଠି ଧାନର ମାନ ଠିକ୍ ନାହିଁ ସେଠି ସେ ତାଙ୍କର ଚାଷୀ ମିଲର କଥା ହେଇ ଦେଉଛନ୍ତି, ସେଥିରେ ସରକାରଙ୍କ କିଛି ଭୂମିକା ନାହିଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। କହିଲେ କଟନୀ ଛଟନୀ ବନ୍ଦ କରିବେ, ଯାହା କହୁଛ ତାହା କର। କଟନୀ ଛଟନୀ ବନ୍ଦ ହେବା ଦୂରେ ଥାଉ, ବର୍ତ୍ତମାନ କେଉଁଠି 5 କେଜି, କେଉଁଠି 7 କେଜି, କେଉଁଠି 8 କେଜି, କେଉଁଠି 10 କେଜି ଏବଂ କେଉଁଠି ତାଠୁ ମଧ୍ୟ ଅଧିକା ବର୍ତ୍ତମାନ କଟନୀ ଛଟନୀ ଚାଲିଛି।
ଯେ ଧାନ କଟଣୀ ଛଟଣୀ ହେଉଛି, ଧାନ କଟଣୀ ଛଟଣୀ କେବଳ ଭଦ୍ରକରେ ହେଉନି, କେଇଟି ମନ୍ତ୍ରୀ ଯାଇଥିଲେ ବୋଲି ସାରା ଓଡ଼ିଶାରେ ସବୁଠି ଧାନ କିଣିଲା ବେଳେ କଟଣୀ ଛଟଣୀ କରାଯାଉଛି।
ଧାନ କିଣିବା ପୂର୍ବରୁ ନୂଆ ସରକାର ମଣ୍ଡିକୁ ବ୍ୟବସ୍ଥିତ କରିବାକୁ କହିଥିଲେ, କଟନୀ ଛଟନୀ ହେବନି ବୋଲି ଭରସା ଦେଇଥିଲେ, କିନ୍ତୁ ଧାନ ଉଠିବା ବେଳକୁ ମଣ୍ଡିର ବିକଳ ଅବସ୍ଥା ସରକାରଙ୍କୁ ବଦନାମ କରିଛି। 3100 ଟଙ୍କା ଦେବା ସତ୍ତ୍ୱେ ମଧ୍ୟ ସରକାର ପ୍ରଶଂସା କମ୍, ପ୍ରଶ୍ନବାଣର ଶିକାର ଅଧିକ ହେଉଛନ୍ତି।
ଜଳେଶ୍ୱରରୁ ସୁଶାନ୍ତ, ଆସ୍କାରୁ ମନୋଜ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଏବେ ବି ଫସି ରହିଛନ୍ତି 3 ଶ୍ରମିକ। କୋଇଲା ଗଦା ତଳୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ସମେତ ନିୟୋଜିତ ହୋଇଛନ୍ତି 100 ଜଣିଆ ଟିମ୍। ସମୟ ବଢ଼ୁଥିବା ବେଳେ ପରିବାର ଲୋକଙ୍କ ଧୈର୍ଯ୍ୟ ମଧ୍ୟ ଭାଙ୍ଗିବାରେ ଲାଗିଛି। ଶ୍ରମିକଙ୍କ ବାଟ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି ସେମାନଙ୍କ ସମ୍ପର୍କୀୟ।
ଦୁର୍ଘଟଣାକୁ 24 ଘଣ୍ଟା, ଏବେ ବି ମିଳୁନି 3 ଜଣଙ୍କ ପତ୍ତା। ସମୟ ଗଡୁଛି, ଆଶଙ୍କା ବଢୁଛି। ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନାରେ ଭାଙ୍ଗି ପଡ଼ିଲା ବଙ୍କର। କୋଇଲା ଗୁଣ୍ଡ ତଳେ ପୋତି ହୋଇଗଲେ କାମ କରୁଥିବା ଶ୍ରମିକ। ଘଟଣା ଜଣାପଡ଼ିବା ପରେ କାରଖାନା ଭିତରକୁ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗର ଗାଡ଼ି ପଠାଗଲା। କିନ୍ତୁ 24 ଘଣ୍ଟା ପୂରିଥିଲେ ବି ଏଯାଏଁ 3 ଶ୍ରମିକ ବ୍ରଏଲର ଅପରେଟର ସୁଶାନ୍ତ ରାଉତ, ବୈଷୟିକ କର୍ମଚାରୀ ଦଶରଥ ପାତ୍ର ଓ ରଞ୍ଜିତ ଭୋଳଙ୍କ ପତ୍ତା ମିଳୁନି। ସେପଟେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ।
ମତେ ଖାଲି ମୋ ଭାଇକୁ ଫେରେଇ ଦିଅନ୍ତୁ, ମତେ କିଛି ଦରକାର ନାହିଁ। ମୋ ଭାଇ।
ଖୋଜ ଖବର କିଛି ସେମାନେ ଦେଉନାହାନ୍ତି କି ଭିତରକୁ ଛାଡ଼ୁନାହାନ୍ତି କି ଜାଣିପାରୁନୁ, ଆମେ କିଛି ଇଏ କରିପାରୁନୁ।
ମୋତେ ବୋଧେ ଡାଉଟ୍ ହେଉଛି କମ୍ପାନୀ ତାକୁ ବୋଧେ କେଉଁଠି ରଖିଛି ବୋଲି ମୋତେ ଡାଉଟ୍ ହେଉଛି, କାହିଁକିନା ତାର ହପର ପାଖରେ କିଛି କାମ ନଥିଲା। ଯେଉଁଟା ଭାଷ୍ଟ ହେଇଛି ବା ବ୍ଲାଷ୍ଟ ହେଇଛି, ସେଠି ତାର କିଛି କାମ ନଥିଲା।
ଦୁର୍ଘଟଣା ପରେ କାରଖାନା ଗେଟ୍ ବାହାରେ ଭିଡ଼ ଜମିଥିଲା। ଶ୍ରମିକଙ୍କ ପରିବାରବର୍ଗ ପହଞ୍ଚିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଫାଟକ ବନ୍ଦ ଥିବାରୁ ଦୁର୍ଘଟଣାସ୍ଥଳକୁ ଛାଡ଼ିବା ପାଇଁ ଲୋକେ ଦାବି କରିଥିଲେ। ତେଣୁ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କମ୍ପାନୀର ଅବହେଳା ପାଇଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଡାଲମିଆ ସିମେଣ୍ଟ କମ୍ପାନୀ। ଜିଲ୍ଲା ପ୍ରଶାସନର ସହଯୋଗରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖୁବ୍ ଶୀଘ୍ର ଅପରେସନ ସରିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମେସିନାରୀ ଜିନିଷର ରକ୍ଷଣାବେକ୍ଷଣ ହେଉନାହିଁ, ମେଣ୍ଟେନାନ୍ସ ହେଉନାହିଁ, ସୁରକ୍ଷା ପ୍ରତି ଧ୍ୟାନ ଦେଉନି ଏ ମ୍ୟାନେଜମେଣ୍ଟ, ଶ୍ରମିକମାନଙ୍କର ଜୀବନ ପ୍ରତି ଖେଳ ଖେଳୁଛି।
ଟେଣ୍ଟାଟିଭ୍ ସେଇ 4 ଘଣ୍ଟା ପାଖାପାଖି ଯାହା ମୁଁ ଫିଡ଼ବ୍ୟାକ୍ ନେଉଥିଲି ରେସ୍କ୍ୟୁ ଟିମ୍ରୁ। ତ ଲେଟ୍ ଅସ୍ ହୋପ୍ କି will complete the rescue operation immediately.
କାଲି ସନ୍ଧ୍ୟା 6ଟାରୁ ହେଇଛି, ଏବେ ଏନ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି। ଯେତେ ଦେରି ହେବ ଜୀବନର ଆଶାଟା ସେତେ କ୍ଷୀଣ ହେଇଯାଉଛି।
ନିଖୋଜ ଶ୍ରମିକଙ୍କ ପତ୍ତା ମିଳୁନଥିବାରୁ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନି। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବାରୁ ପରିବାରବର୍ଗଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ିଲା ହଂସିତା ଅଭିଲିପ୍ସାଙ୍କ ଅଡୁଆ। ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ରୁଜୁ ହେଲା ଆଉ ଏକ ନୂଆ ମାମଲା। ଇନ୍ଫୋସିଟି ଥାନା ହଂସିତାଙ୍କ ନାଁରେ ଯୋଡ଼ିଲା ଆଉ ଏକ ମାମଲା। କେସ୍ ନମ୍ବର 11ରେ ମାମଲା ରୁଜୁ କରିଛି ପୋଲିସ। ଏହାପରେ ହଂସିତାଙ୍କୁ ଜେଏମ୍ଏଫ୍ସି 2 କୋର୍ଟରେ ହାଜର କରାଯାଇଛି। କୋର୍ଟ ହଂସିତାଙ୍କୁ ମାମଲା ସମ୍ବନ୍ଧରେ ଅବଗତ କରାଇଛନ୍ତି। 2023ରେ ସେ ହଂସିତା ଅଭିଲିପ୍ସା ନାଁରେ ନିଜର ପାସପୋର୍ଟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କର ପ୍ରକୃତ ନାମ ବିଷ୍ଣୁପ୍ରିୟା ଚାନ୍ଦ ବୋଲି ଲୁଚାଇଥିଲେ। 2017 ମସିହାରେ ବଡ଼ଗଡ଼ ଥାନାରେ ବିଷ୍ଣୁପ୍ରିୟା ଚାନ୍ଦଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିବାରୁ ନାମ ପରିବର୍ତ୍ତନ କରି ପାସପୋର୍ଟ ଜାରି କରିଥିବା ପ୍ରମାଣ ପାଇଛି ପୋଲିସ। ଏନେଇ ତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଛି। ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହେବା ହଂସିତାଙ୍କ ପାଇଁ ଅଡୁଆ ବଢ଼ାଇଛି। ଗୋଟିଏ ପରେ ଗୋଟିଏ ମାମଲାରେ ହଂସିତା ଛନ୍ଦି ହେଉଛନ୍ତି। ତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଛି, ଯାହାପରେ ବଢ଼ିଛି ହଂସିତା ଅଭିଲିପ୍ସାଙ୍କ ଅଡୁଆ। ଏବଂ ପାସପୋର୍ଟରେ ହଂସିତା ଅଭିଲିପ୍ସା ନାଁ ଦେଇଥିଲେ ସେ, କିନ୍ତୁ ତାଙ୍କର ପ୍ରକୃତ ନାଁ ଯାହା ରହିଥିଲା ବିଷ୍ଣୁପ୍ରିୟା ଚାନ୍ଦ, ତାକୁ ସେ ଲୁଚେଇଥିଲେ। ଯେହେତୁ ବଡ଼ଗଡ଼ ଥାନାରେ ତାଙ୍କ ନାଁରେ ଏକ ମାମଲା ସେତେବେଳେ ରହିଥିଲା, ତେଣୁ ପାସପୋର୍ଟ କରିବା ପାଇଁ ସେ ନାଁକୁ ଲୁଚାଇଥିଲେ ଏବଂ ନୂଆ ନାଁ ହଂସିତା ଅଭିଲିପ୍ସା ନାଁରେ ସେ ପାସପୋର୍ଟ କରିଥିଲେ। ପରବର୍ତ୍ତୀ ଖବର, ପୁରୀ କଣାସ ଅଞ୍ଚଳରେ ହଇଜା ଆତଙ୍କ। 2 ଜଣ ପ୍ରାଣ ହରାଇଥିବା ବେଳେ ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଲାଗିଛି। ନିକଟସ୍ଥ ଦୟା ନଦୀର ପାଣିରେ ଆମାଶୟ ଭୂତାଣୁ ଚିହ୍ନଟ ପରେ ଏହି ପାଣି ବ୍ୟବହାର କରୁଥିବା ଗାଁଗୁଡ଼ିକ ଲୋକ ଆତଙ୍କ ଖେଳିଯାଇଛି। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗାଁରୁ ଗାଁ ଡେଉଁଛି ହଇଜା। ଦୟାନଦୀ ପାଣିରେ ଅମାଶୟ ଭୂତାଣୁ। ଗଙ୍ଗୁଆ ନାଳ ଦୟାନଦୀ ପାଇଁ କାଳ। ପୁରୀ ଜିଲ୍ଲା କଣାସ ଅଞ୍ଚଳ ଦେଇ ପ୍ରବାହିତ ଦୟାନଦୀ ଓ ଅନ୍ୟ ନଦୀ ନାଳରେ ଗଙ୍ଗୁଆ ନାଳର ଦୂଷିତ ପାଣି ମିଶୁଥିବା ବେଳେ ଅମାଶୟ ଭୂତାଣୁ ଚିହ୍ନଟ କରାଯାଇଛି। ହଇଜା ବ୍ୟାପିବା ଏହାର କାରଣ ବୋଲି ବିଶେଷଜ୍ଞ କହିଛନ୍ତି।
ଏହି ପାଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ବିଶେଷଜ୍ଞଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି।
ପାଣି ଯେହେତୁ ସଂକ୍ରମଣ ହେଇଛି ଦୟାନଦୀ ପାଣିଟା, ଆମେ ଅପିଲ କରିବୁ ଲୋକମାନଙ୍କୁ ଯେ କମ୍ ସେ କମ୍ ଦୟାନଦୀ ପାଣିଟା ସେମାନେ ୟୁଜ୍ ନ କରନ୍ତୁ। RWSS ପକ୍ଷରୁ ବି ଟ୍ୟୁବୱେଲ୍ ଗୁଡ଼ାକ ସବୁ କ୍ଲୋରିନେଟ୍ ହେଇଯାଇଛି। ତ ଆପଣଙ୍କର ରିଭର ୱାଟର ଯେଟା ଯାଇଥିଲା, ସେଟା ଇକୋଲାଇ ମାନେ ଆପଣଙ୍କର କଣ୍ଟାମିନେସନ୍ ଅଛି। H2A test ବି ବାହାରିଥିଲା, MPN test ବି ହେଇଥିଲା, ଦୁଇଟା ଯାକରେ ତାର କଣ୍ଟାମିନେସନ୍ ଅଛି।
ଗାଁର ସ୍ଥିତି ଅତି ସାଂଘାତିକ, ଯେଉଁଟାକି ଦୈନନ୍ଦିନ 10-15 ଲେଖା ରୋଗୀ ବାହାରୁଛନ୍ତି, ଯେଉଁଟାକି ଡାକ୍ତରଖାନା ଫେରେଇ ଦେଉଛନ୍ତି, ପୁରୀ, କଟକ, ଭୁବନେଶ୍ୱର ବୁଲୁଛନ୍ତି। ଅଭାବୀ ଲୋକ ଗୁଡ଼ାକ ମରିକି ସଡ଼ିଗଲେଣି।
12 ଦିନ ହେଲା କଣାସ ଅଞ୍ଚଳର 4ଟି ପଞ୍ଚାୟତରେ ହଇଜା କାୟା ମେଲାଇଛି। ଆଜି ଆଉ 2ଟି ଗାଁକୁ ବ୍ୟାପିଛି ହଇଜା। ବର୍ତ୍ତମାନ ସୁଦ୍ଧା 20 ଜଣ ହଇଜା ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଛୋଟ ପିଲା ଅଛନ୍ତି। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦରକୁ ପ୍ରଶାସନିକ ଓ ସ୍ୱାସ୍ଥ୍ୟ ଅଧିକାରୀ ଗସ୍ତ କରିଛନ୍ତି। ଡାକ୍ତରୀ ଟିମ୍ ଗାଁକୁ ଯାଇ ଚିକିତ୍ସା କରୁଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ନିରାକରଣ ପାଇଁ ପଦକ୍ଷେପ ନିଆଯାଉଛି।
ସେଇଠି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବାର ଅଲରେଡ଼ି ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟରେ ଅନୁମୋଦିତ ହେଇଛି। ତା ପାଇଁ ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି। ତ ଆଶା କରିବା ସେ କାର୍ଯ୍ୟଟି ଜଲ୍ଦି ସମ୍ପନ୍ନ ହେବ, ତାକି ପ୍ରଦୂଷିତ ଯେଉଁ ଜଳ ଅଛି ତା ଦ୍ୱାରା ଲୋକମାନେ କୌଣସି ବି ଫାର୍ଷ୍ଟ ତ ଡେଲି ୟୁଜ୍ରେ କିଛି ଇସ୍ୟୁ ହେବନି, ସେମାନେ ପୋର୍ଟେବଲ୍ ୱାଟର ପାଇବେ।
ଆକ୍ରାନ୍ତ ଅଞ୍ଚଳ ଲୋକଙ୍କୁ ସଚେତନ କରିବା ସହ କ୍ୟାମ୍ପ କରି ଔଷଧ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଗାଁରେ ଶୁଦ୍ଧ ପାନୀୟ ଜଳ ସଠିକ୍ ଭାବେ ପହଞ୍ଚି ନାହିଁ। ଦୟା ଓ ଆଖପାଖ ନଦୀ ନାଳରୁ ମାଛ ଧରୁଥିବା ଲୋକଙ୍କ ବେଉସା ପ୍ରଭାବିତ ହୋଇଛି। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।